ରଚନା ମହାତ୍ମା ଗାନ୍ଧୀ। ପିତା କରମଚାନ୍ଦ ଗାନ୍ଧୀ ଓ ମାତା ପୁତୁଲିବାଈଙ୍କ କୋଳରେ 1869 ମସିହା ଅକ୍ଟୋବର 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦରରେ ସୁଦାମପୁରୀ ଗ୍ରାମରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କ ପୂରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ଗାନ୍ଧିଜୀ ହାଇସ୍କୁଲରେ ପଢ଼ିବା ଦିନଠାରୁ ଇଂରେଜମାନଙ୍କୁ କିପରି ଆମ ଦେଶରୁ ତଡ଼ିବେ ସେ କଥା ଭାବୁଥିଲେ। କିନ୍ତୁ ସେ ଥିଲେ ଭାରି ଡରୁଆ। ତାଙ୍କ ସାଙ୍ଗ ଶେଖ୍ ମେହତାବ ଦିନେ ତାଙ୍କୁ କହିଲେ, ଇଂରେଜମାନେ ମାଂସ ଖାଉଥିବାରୁ ବଳଶାଳୀ ହୋଇଛନ୍ତି ଏବଂ ଦୁର୍ବଳ ଭାରତୀୟଙ୍କ ଉପରେ ରାଜତ୍ୱ କରୁଛନ୍ତି। ତେଣୁ ଭାରତୀୟମାନେ ମାଂସ ଖାଇବା ଉଚିତ। ବନ୍ଧୁଙ୍କ କଥାରେ ଗୋପନରେ ଦିନେ ମୋହନ ଛେଳି ମାଂସ ଖାଇଲେ। ରାତିରେ ନିଘୋଡ଼ ନିଦରେ ଶୋଇଥାନ୍ତି, ସ୍ୱପ୍ନରେ ଦେଖିଲେ ତାଙ୍କ ପେଟ ଭିତରେ ଜିଅନ୍ତା ଛେଳିଟିଏ ଚିତ୍କାର କରୁଛି। ଜୀବହତ୍ୟା ଜନିତ ପାପ ଏବଂ ନିଜ ପିତାମାତାଙ୍କ ଆଗରେ ଗୋପନ ରଖିବା ଅପରାଧର ଚିନ୍ତା ଗାନ୍ଧୀଙ୍କୁ ଦୁଃଖରେ ଜର୍ଜରିତ କରିଥିଲା। ତେଣୁ ସମସ୍ତ ଘଟଣା ପିତାମାତାଙ୍କ ଆଗରେ ପ୍ରକାଶ କରିଦେଇଥିଲେ ଓ କ୍ଷମା ମାଗିଥିଲେ। ମାତ୍ର 13 ବର୍ଷ ବୟସରେ ଗାନ୍ଧୀଙ୍କର କସ୍ତୁରବାଙ୍କ ସାଙ୍ଗରେ ବିବାହ ହୋଇଥିଲା। 1883 ମସିହାର କଥା। ଜଣେ ଭାରତୀୟ ବେପାରୀ ଦକ୍ଷିଣ ଆଫ୍ରିକାରେ ଏକ ଅତ୍ୟାଚାରୀ ଗୋରା ସାହେବଙ୍କ ବିରୁଦ୍ଧରେ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କଲେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇ ଗୋରା ସାହେବଙ୍କ ବିରୁଦ୍ଧରେ ମକଦ୍ଦମା ଲଢ଼ି ବିଜୟୀ ହୋଇଥିଲେ। କିନ୍ତୁ ସେଠାକାର ଗୋରା ଲୋକମାନେ ତାଙ୍କୁ ନିଜର ଶତ୍ରୁ ବୋଲି ଭାବିଲେ। ଦିନେ ରେଳଗାଡ଼ିରେ ପ୍ରଥମ ଶ୍ରେଣୀରେ ଯିବା ପାଇଁ ଟିକେଟ ନେଇ ଗାଡ଼ିକୁ ଉଠିଲା ବେଳେ ଜଣେ ଗୋରା ସାହେବ ଯାତ୍ରୀ ପ୍ରତିବାଦ କଲେ ଯେ କଳା ରଙ୍ଗର ଭାରତୀୟ ସେ ଡବାରେ ଯାଇପାରିବେ ନାହିଁ। ଗାନ୍ଧୀ ଆପତ୍ତି କଲେ ସୁଦ୍ଧା ତାଙ୍କୁ ଡବାରୁ ବାହାର କରିଦିଆଗଲା। ପ୍ରଚଣ୍ଡ ଶୀତରେ ସାରା ରାତି ରେଳ ଷ୍ଟେସନରେ ବସି ରହି ଭାବିବାକୁ ଲାଗିଲେ ଯେ ଗୋରା ସାହେବଙ୍କ ଅବିଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ସେ ନିଜ ଦେଶରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ। ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ ଥିଲା କୁଟି ଖାଅ, କାଟି ପିନ୍ଧ ଓ ଇଂରେଜମାନଙ୍କର କୌଣସି ଜିନିଷ ବ୍ୟବହାର କରିବା ନାହିଁ। ତେଣୁ ସାରା ଦେଶରେ ଅହିଂସା ଆନ୍ଦୋଳନ ଆରମ୍ଭ କରି ଇଂରେଜମାନଙ୍କୁ ଆମ ଦେଶ ଛାଡ଼ି ଚାଲିଯିବା ପାଇଁ ବାଧ୍ୟ କରିଥିଲେ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟାରେ ଭୂଷିତ କଲା ପରଠାରୁ ବିଶ୍ୱ ଇତିହାସରେ ମହାତ୍ମା ଗାନ୍ଧୀ ରୂପେ ପରିଚିତ ହେଲେ। 1942 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରି ଗୋରାମାନଙ୍କୁ ଏ ଦେଶ ମାଟିରୁ ହଟାଇବାକୁ ଚେଷ୍ଟା କଲେ ଏବଂ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତାର ସ୍ୱାଦ ଚାଖିପାରିଲେ। 1948 ମସିହା ଜାନୁଆରୀ 30 ତାରିଖରେ ନାଥୁରାମ ଗଡ଼ସେ ନାମକ ଆତତାୟୀ ତାଙ୍କୁ ଗୁଳି କରି ହତ୍ୟା କରିଥିଲା। ମହାତ୍ମା ଗାନ୍ଧୀ ହେ ରାମ ଉଚ୍ଚାରଣ କରି ଭୂମିରେ ଟଳି ପଡ଼ିଥିଲେ। Please like, share and subscribe my channel.